ଆଜି ଯେତେବେଳେ ବିଧାନସଭାର ଗୃହ କାର୍ଯ୍ୟ ଲଗାତାର 3 ଦିନର ବିରତି ପରେ ଆରମ୍ଭ ହୋଇଥିଲା, ଆଜି ବି ବିଧାନସଭାରେ ବିରୋଧୀଙ୍କର ହଙ୍ଗାମା ଦେଖିବାକୁ ମିଳିଥିଲା ଏବଂ ଯେତେବେଳେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା, ସ୍ୱାସ୍ଥ୍ୟମନ୍ତ୍ରୀ ତାଙ୍କର ଉତ୍ତର ରଖୁଥିଲେ ଏବଂ ଏ ସମୟରେ ବିରୋଧୀ ସଦସ୍ୟଙ୍କର ଯେଉଁ ହୋ ହଲ୍ଲା ହଙ୍ଗାମା, ଅଧିକ ପାଟିତୁଣ୍ଡ ହେବାରୁ ବାଚସ୍ପତି ମଧ୍ୟାହ୍ନ 12:15 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି। କିନ୍ତୁ କଥା ହେଉଛି, ମଧ୍ୟାହ୍ନ 12:15 ପରେ ଯେତେବେଳେ ଗୃହ କାର୍ଯ୍ୟ ପୁଣି ଥରେ ଆରମ୍ଭ ହେବ, ସେତେବେଳେ ସ୍ୱାଭାବିକ ରହିବ ନା ନାହିଁ ସ୍ଥିତି? ବିରୋଧୀ ତାଙ୍କର ନିଜ ନିଜ ଜିଦ୍ରେ ଅଟଳ ରହିବେ ନା ପୁଣି ଥରେ ସ୍ୱାଭାବିକତା ଫେରିବ ଗୃହକୁ? ଏ ପ୍ରସଙ୍ଗ ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। କାରଣ କଂଗ୍ରେସ ଯେଭଳି ଭାବରେ ନାରୀ ନିର୍ଯାତନା ପ୍ରସଙ୍ଗ କୁହନ୍ତୁ ଏବଂ ତାରା ବାହିନୀପତିଙ୍କୁ ନିଲମ୍ବନ କଥା କୁହନ୍ତୁ, ଏ ପ୍ରସଙ୍ଗରେ କଂଗ୍ରେସ ନାରୀ ନିର୍ଯାତନା ପ୍ରସଙ୍ଗରେ ଯେତେବେଳେ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ଠାରୁ ସ୍ପଷ୍ଟୀକରଣ ଦାବି କରିଛି, ମୁଖ୍ୟମନ୍ତ୍ରୀ ଏ ପ୍ରସଙ୍ଗରେ କିଛି ନା କିଛି ଉତ୍ତର ଦିଅନ୍ତୁ। ଏପଟରେ ବିଜୁ ଜନତା ଦଳ ତରଫରୁ ବରପୁତ୍ରଙ୍କ ଅସମ୍ମାନ, ରାଜ୍ୟ ସଙ୍ଗୀତକୁ ଅସମ୍ମାନ ଏବଂ ଯେଭଳି ଭାବରେ ଏ ପ୍ରସଙ୍ଗକୁ ଗଣ୍ଠି କରିଛି, ଏ ନେଇ ମଧ୍ୟ ମୁଖ୍ୟମନ୍ତ୍ରୀ ଗୃହରେ କିଛି ବିବୃତ୍ତି ରଖନ୍ତୁ, ସ୍ପଷ୍ଟୀକରଣ ଦିଅନ୍ତୁ ବା ପ୍ରତିକ୍ରିୟା ପ୍ରକାଶ କରନ୍ତୁ। ଉଭୟ ମୁଖ୍ୟ ବିରୋଧୀ ଦଳ ବିଜୁ ଜନତା ଦଳ ଏବଂ କଂଗ୍ରେସ, ଇଏ ଦୁଇ ବିରୋଧୀ ଦଳ ଯେଭଳି ଭାବରେ ନିଜ ନିଜ ପ୍ରସଙ୍ଗରେ ଅଟଳ ରହିଛନ୍ତି, ଏନେଇ ସରକାର ମଧ୍ୟ କୌଣସି ଉତ୍ତର ରଖୁନାହାନ୍ତି, ଯାହାଫଳରେ କି ବିଧାନସଭା ସ୍ୱାଭାବିକ ଢଙ୍ଗରେ ଚାଲିପାରୁନାହିଁ। ଯେତେବେଳେ 3 ଦିନର ବିରତି ପରେ ଆଜି ବିଧାନସଭା କାର୍ଯ୍ୟ ଆରମ୍ଭ ହୋଇଥିଲା, ପ୍ରଶ୍ନୋତ୍ତର କାଳରୁ ହିଁ, ପ୍ରଶ୍ନୋତ୍ତର କାଳ ଆରମ୍ଭରୁ ହିଁ ଇଏ ହଙ୍ଗାମା ଦେଖିବାକୁ ମିଳିଥିଲା। ବିରୋଧୀ ସଦସ୍ୟଙ୍କର ହୋ ହାଲା ପାଟିତୁଣ୍ଡ ଭିତରେ ଯେତେବେଳେ ବାଚସ୍ପତି ବିଧାନସଭା ଚଲେଇ ପାରିଲେ ନାହିଁ, ଚଲେଇ ପାରିନଥିଲେ, ସେତେବେଳେ ମୁଲତବୀ ଘୋଷଣା କରିଛନ୍ତି ଗୃହକୁ। ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରାଯାଇଛି। ତା ପରବର୍ତ୍ତୀ ପର୍ଯ୍ୟାୟକୁ ସମସ୍ତଙ୍କର ଅପେକ୍ଷା ରହିଛି। ମଧ୍ୟାହ୍ନ 12:15 ପରେ ଯେତେବେଳେ ଇଏ ଗୃହ କାର୍ଯ୍ୟ ପୁଣି ଥରେ ଆରମ୍ଭ ହେବ, ଗୃହରେ ସ୍ୱାଭାବିକତା ଫେରୁଛି ନା ପୁଣି ଥରେ ବିରୋଧୀ ସଦସ୍ୟଙ୍କର ଏଭଳି ହଙ୍ଗାମା ଦେଖିବାକୁ ମିଳୁଛି, ତାପରେ ନଜର ରହିବ। ପ୍ରିୟ ପ୍ରୀତମ ଆମ ସହିତ ଲଗାତାର ରହିଛନ୍ତି। ପ୍ରିୟ ପ୍ରୀତମ, ମଧ୍ୟାହ୍ନ 12:15 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରାଗଲା। ପ୍ରିୟ ପ୍ରୀତମ, ଆମେ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଯେତେବେଳେ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରାଗଲା, ବିରୋଧୀ ସଦସ୍ୟମାନେ ହୋ ହଲ୍ଲା କରୁଥିଲେ, ହଙ୍ଗାମା କରୁଥିଲେ।
ଦେଖନ୍ତୁ, ଆମେ ପ୍ରଥମରୁ କହିଥିଲୁ ମୋହନ ସରକାର ଯିବା। ଦେଖନ୍ତୁ, ଆମେ ଆରମ୍ଭରୁ କହିଥିଲୁ ମୋହନ ସରକାର, ଏ ନୂଆ ବିଜେପିର ସରକାର ଗୋଟେ ଅପାରଗ ସରକାର, ଏମାନେ ସରକାର ଚଳେଇବା ଜାଣନ୍ତି ନାହିଁ। ପ୍ରଥମ ସେସନରେ ହିଁ ଏ ବିଷୟରେ ଆଲୋଚନା ହେଇଥିଲା ଯେ ରାଜ୍ୟରେ ଆଇନ ଶୃଙ୍ଖଳା କେମିତି ଭୁଷୁଡ଼ି ପଡ଼ୁଛି, ତାର ପୁରା ଶ୍ରେୟ ଏ ସରକାରକୁ ଯିବ। ସେମାନେ ପୁଲିସ ବ୍ୟବସ୍ଥାକୁ, ଯେଉଁଦିନ ଆପଣ ରାଜ୍ୟପାଳଙ୍କ ପୁଅ ପୁରୀର ରାଜଭବନରେ ଜଣେ ଓଡ଼ିଆ କର୍ମଚାରୀଙ୍କୁ ମାଡ଼ ମାରିଲେ, ନିର୍ଯାତନା ଦେଲେ, ସେଇଦିନ ଠାରୁ ପୋଲିସ ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ କଲା ନାହିଁ। ବାରମ୍ବାର ଏ ବିଷୟରେ ଆଲୋଚନା ହେଲା ପରେ ମଧ୍ୟ ଆଇନ ମନ୍ତ୍ରୀ ବିବୃତ୍ତି ଦେଲେ ଯେ ଆମେ ଜିଲ୍ଲାପାଳଙ୍କ ଦ୍ୱାରା ତଦନ୍ତ କରୁଛୁ। ସେଇଦିନ ଠାରୁ ଆମେ କହିଥିଲୁ ଯେ ପୁଲିସର ମନୋବଳକୁ ଭାଙ୍ଗି ଦିଆଗଲା, ଅପରାଧୀମାନଙ୍କୁ ତାଙ୍କର ମନୋବଳକୁ ବୃଦ୍ଧି କରାଗଲା, ଏଠି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେବାକୁ ଯାଉଛି। ହେଲା ମଧ୍ୟ। ଆଜି ଆପଣ ଦେଖନ୍ତୁ, ହୋଲିରେ 9ଟି ମୁଣ୍ଡ ଗଡ଼ିଛି, ରାଜଧାନୀରେ 2ଟି ମର୍ଡର ହେଇଛି, ଲୋମ ଟାଙ୍କୁରା ହତ୍ୟାକାଣ୍ଡ ଘଟୁଛି, ରକ୍ତର ହୋଲି ଖେଳା ହେଉଛି। ମୟୂରଭଞ୍ଜରେ 3 ଜଣଙ୍କୁ ହତ୍ୟା କରାଯାଇଛି, ସମ୍ବଲପୁରରେ, ବ୍ରହ୍ମପୁରରେ, ଅନୁଗୁଳରେ, କୌଣସି ସହର ବାଦ ନାହିଁ। ଏଭଳି ହୋଲି ଆମେ କେବେ ଦେଖିନଥିଲୁ। ଇଏ ରଙ୍ଗର ହୋଲି ନଥିଲା, ରକ୍ତର ହୋଲି ଥିଲା। ଖାଲି ସେତିକି ନୁହେଁ, ମର୍ଡର ସାଙ୍ଗକୁ ଦୁଷ୍କର୍ମ, ଲଜ୍ଜା ଯେ ଶିଶୁ କନ୍ୟାକୁ ମଧ୍ୟ ଛାଡ଼ୁନାହାନ୍ତି। ରାଜ୍ୟରେ ବର୍ତ୍ତମାନ ଆଇନ ଶୃଙ୍ଖଳା ଏଭଳି ବିପର୍ଯ୍ୟସ୍ତ ହୋଇଛି, ଆମକୁ ଲାଗୁଛି ସତେ ଯେମିତି ଇଏ ଓଡ଼ିଶା ନୁହେଁ, ଇଏ ବିହାର କିମ୍ବା ୟୁପି ହେଇଗଲା। ଏ ସରକାର, ବିଜେପି ସରକାର ଯୋଉଠି ଯାଇଛନ୍ତି ସେଠି ଆଇନ ଶୃଙ୍ଖଳାକୁ ଏଭଳି ଭାବରେ ବିପର୍ଯ୍ୟସ୍ତ କରିଛନ୍ତି। ଆଜି ସେଇ ପ୍ରସଙ୍ଗରେ ଆଲୋଚନା କରିବାକୁ ଆମେ ଚାହିଁଲୁ, ଆମକୁ ଅନୁମତି ଦିଆଯାଉ ନାହିଁ। ବାଚସ୍ପତି, ଏଇ ସରକାର ଡରୁଛନ୍ତି ଆଇନ ଶୃଙ୍ଖଳା ସମ୍ପର୍କରେ ଆଲୋଚନା କରିବା ପାଇଁ।
ସବୁ ଖବରକାଗଜରେ ଆଜି ଶିରୋନାମା ଦେଖନ୍ତୁ, କେମିତି ଭାବରେ ମୁଣ୍ଡ ଉପରେ ମୁଣ୍ଡ ଗଡୁଛି ସରକାର। ବର୍ତ୍ତମାନର ପୁଲିସ ବ୍ୟବସ୍ଥା, ନିଜେ ମୁଖ୍ୟମନ୍ତ୍ରୀ ଗୃହମନ୍ତ୍ରୀ ବିଭାଗର ଦାୟିତ୍ୱରେ ଅଛନ୍ତି, ତ କାହାକୁ ଦାୟୀ କରାଯିବ? ଏଭଳି ସରକାର ଆମେ କେବେ ଦେଖିନଥିଲୁ, ଓଡ଼ିଶାବାସୀ କେବେ ଦେଖିନଥିଲେ। ଏ ସରକାରଙ୍କ ବିରୁଦ୍ଧରେ ବର୍ତ୍ତମାନ ଆଉ ସରକାରଙ୍କ ଉପରେ କୌଣସି ଲୋକଙ୍କର ଭରସା ନାହିଁ। ବିଶେଷ ଭାବରେ ଲୋକ ବର୍ତ୍ତମାନ ପଦାକୁ ବାହାରିବାକୁ ଡରୁଛନ୍ତି। ଗୋଟେ ଦୁର୍ବଳ ସରକାର, ଆଇନ ଶୃଙ୍ଖଳା ଯେ ରୋକିବା ପାଇଁ, ଆଇନ ଶୃଙ୍ଖଳାର ଯେଉଁ ବିପର୍ଯ୍ୟସ୍ତ ଅବସ୍ଥାକୁ ରୋକିବା ପାଇଁ ଏମାନେ ସମର୍ଥ ନୁହନ୍ତି। ଆଙ୍କ ବିରୁଦ୍ଧରେ ବର୍ତ୍ତମାନ ଆମେ ବିଧାନସଭାରେ ଏହି ପ୍ରସଙ୍ଗ ଉଠେଇବୁ ଏବଂ ଆଲୋଚନା କରିବାକୁ ବାଧ୍ୟ କରିବୁ। ଯେଉଁ ପର୍ଯ୍ୟନ୍ତ ଏ ସରକାର ଆଇନ ଶୃଙ୍ଖଳାର ବ୍ୟବସ୍ଥା ସଜାଡ଼ି ପାରୁନାହାନ୍ତି, ଗୃହମନ୍ତ୍ରୀ ଦାୟିତ୍ୱରେ ଥିବା ମୁଖ୍ୟମନ୍ତ୍ରୀ ସଜାଡ଼ି ପାରୁନାହାନ୍ତି, ସେ ଛାଡ଼ି ଦିଅନ୍ତୁ, ଅନ୍ୟ କାହାକୁ ଦାୟିତ୍ୱ ଦିଅନ୍ତୁ, ନହେଲେ ଇସ୍ତଫା ଦିଅନ୍ତୁ। ତାଙ୍କ ଦ୍ୱାରା ଏକଥା ହବ ନାହିଁ, ଏକଥା ଓଡ଼ିଶାବାସୀ ଜାଣିସାରିଲେଣି। ଏଭଳି ସରକାର ବିରୁଦ୍ଧରେ, ଅପାରଗ ସରକାର ବିରୁଦ୍ଧରେ ଆମର ଆନ୍ଦୋଳନ ଜାରି ରହିବ।
ଆପଣ ଶୁଣୁଥିଲେ ବିଜୁ ଜନତା ଦଳର ସଦସ୍ୟ ଯେଉଁ କଥା କହୁଥିଲେ ଯେ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ, ଭୁଶୁଡ଼ି ପଡ଼ିଛି। ଏଥର ହୋଲିରେ ଇଏ ଅବିରର ରଙ୍ଗ ନୁହେଁ, ରକ୍ତର ରଙ୍ଗ ଦେଖିବାକୁ ମିଳିଥିଲା।
ଯେ ଯେତେବେଳେ ରାତି 12ଟା ଘଣ୍ଟା 12ଟା 1 ବେଳେ ଗୋଟେ ଝିଅ ସିଧା ସିଧା ମେଡ଼ିକାଲକୁ ଏକଲା ଯାଇପାରିବ ସୁରକ୍ଷିତ ଭାବରେ, ତାହେଲେ ସେଦିନ ଦେଶ ସ୍ୱାଧୀନତା ହେଲା। ଏ ରାଜ୍ୟରେ ଟୋଟାଲି ଆଜି ମହିଳାମାନେ ସୁରକ୍ଷିତ ନୁହନ୍ତି, ଛାତ୍ରୀମାନେ ସୁରକ୍ଷିତ ନୁହନ୍ତି। ସେଥିପାଇଁ ହାଉସ୍ କମିଟି ଦରକାର ଏବଂ ତା ସହିତ କଡ଼ା ଆଇନ ଦରକାର। ହଁ, ରାଜ୍ୟରେ ତ ଆଇନ ନାହିଁ, ଆଉ ଶୃଙ୍ଖଳା ଆସିଲା କେଉଁଠୁ? ଏ ରାଜ୍ୟରେ ଆଇନ ନାହିଁ, ଶୃଙ୍ଖଳା ଆସିଲା କେଉଁଠୁ? ମହିଳାମାନେ ସୁରକ୍ଷିତ ନୁହନ୍ତି ବିଶେଷ କରି। ଆରେ ନିଲମ୍ବନ, ଆରେ ସସ୍ପେଣ୍ଡ ମୋ ପାଇଁ it is not a matter. ସେମାନେ ଲୋକ ଜାଣିଲେ ସେମାନେ କେତେ କେତେ ଲୋକଙ୍କୁ ବେଇମାନି କରିଛନ୍ତି। ଡବଲ ଇଞ୍ଜିନ ସରକାର ବିକାଶ କଥା କହୁଥିଲେ, ସେମାନେ କେମିତି ଗୃହ ଭିତରେ ମା ମାଉସୀ ଗାଳି କରିକିରି କି ଅବ୍ୟବସ୍ଥା କରୁଛନ୍ତି, ସେଇ ହିସାବରେ ଆମର କଂଗ୍ରେସ ଦଳ ଲଢ଼େଇ କରୁଛି ମହିଳାମାନଙ୍କ ପାଇଁ। କଂଗ୍ରେସ ଦଳ ଲଢ଼େଇ କରୁଛି ମହିଳାମାନଙ୍କୁ ବଞ୍ଚାଇବା ପାଇଁ। କଂଗ୍ରେସ ଦଳ ଲଢ଼େଇ କରୁଛି, ଭକ୍ତ ଦାସ ଲଢ଼େଇ କରୁଛନ୍ତି। ଆପଣ ଦେଖିବେ ଆସନ୍ତା 27 ତାରିଖ ଦିନ ଏଇ ମହିଳାମାନଙ୍କ ସୁରକ୍ଷା ପାଇଁ ଲଢ଼େଇ।
ଯେଭଳି ଭାବରେ ଆପଣ କହୁଥିଲେ ଯେ ଚାଲି ଚାଲି ଯିବେ, ତିନୋଟି କମିଟି କରିବା ଦରକାର, ଇଏ କରିବା ଦରକାର, ତା ଦ୍ୱାରା ଆମେ
ମୁଁ ତ କହିଛି, ମୁଁ କ'ଣ, ଆପଣ ଦେଖିବେ ସେମାନେ କମିଟି କରନ୍ତୁ, ଯାହା ନିର୍ଦ୍ଦେଶ ଦେବେ ଆମେ ମାନିବୁ।
ଯେତେବେଳେ ଆସନ୍ତାକାଲି ଦେଖୁଥିବେ ଯେପରି ଭାବରେ ଆଇନ ଶୃଙ୍ଖଳା ନଥିବାରୁ ଯେପରି ଭାବରେ ଦୁଷ୍କର୍ମ ହେଲା, ମର୍ଡର କେସ୍ ହେଲା, କିପରି?
ଆପଣ ଦେଖନ୍ତୁ, ଦୁଷ୍କର୍ମ ତ ହେଉଛି, ମର୍ଡର ହେଉଛି, ଆଇନ ନାହିଁ କି ଶୃଙ୍ଖଳା ନାହିଁ। ବିଶେଷ କରି ଆମର ଦାବି ହେଲା ମହିଳାମାନଙ୍କ ସୁରକ୍ଷା ଏବଂ ତା ପାଇଁ ଆଇନ ଦରକାର ଏବଂ ହାଉସ୍ କମିଟି ଦରକାର।
ଆମେ ଯୋଉ ଓଡ଼ିଶାର ନାରୀ।